ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 29 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅକ୍ସିଜେନର ଅଭାବ ପୂରଣ କରିବାକୁ ପୁଣି ବଡ଼ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ, ଅକ୍ସିଜେନ ଅଭାବର ପୂରଣ କରିବା ପାଇଁ 1 ଲକ୍ଷ ଅକ୍ସିଜେନ ପୋର୍ଟେବୁଲ ଅକ୍ସିଜେନ କନସେନ୍ଟ୍ରେଟର୍ସ କିଣାଯିବ ଏବଂ 500ଟି ଅକ୍ସିଜେନ ପ୍ଲାଣ୍ଟ ତିଆରି ହେବ। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇବ ପିଏମ୍ କେୟାର ଫଣ୍ଡ। ବୁଧବାର ଅପରାହ୍ନରେ ପ୍ରଧାନମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅକ୍ସିଜେନ କନସେନ୍ଟ୍ରେଟର୍ସକୁ ଯଥାଶୀଘ୍ର କିଣାଯାଇ ରାଜ୍ୟଗୁଡ଼ିକୁ ବିତରଣ କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଅକ୍ସିଜେନ ପ୍ଲାଣ୍ଟ ଯଥାଶୀଘ୍ର ତିଆରି କରିବା ଦରକାର ବୋଲି ସେ କହିଛନ୍ତି। ନମ୍ବର 2, 3 ଘଣ୍ଟାରେ ଟିକାକରଣ ପାଇଁ ଆବେଦନ କଲେ 80 ଲକ୍ଷ ଲୋକ। ବୁଧବାର ଟିକା ନେବା ପାଇଁ ସାରା ଦେଶର ଲୋକଙ୍କ ମଧ୍ୟରେ ଥିବା ବ୍ୟଗ୍ରତା ସାମ୍ନାକୁ ଆସିଛି। ବୁଧବାର ଅପରାହ୍ନ 4ଟାରେ 18ରୁ ଅଧିକ ବର୍ଷର ଯୁବଗୋଷ୍ଠୀଙ୍କର ଟିକା ନେବା ପାଇଁ ଆରମ୍ଭ ହୋଇଥିଲା ପଞ୍ଜୀକରଣ ପ୍ରକ୍ରିୟା। କୋୱିନ୍ ଆପ୍କୁ ଯାଇ ପଞ୍ଜୀକରଣ କରିବା ପାଇଁ ଦେଖାଦେଇଥିଲା ଅସମ୍ଭବ ଆଗ୍ରହ। ପରିସ୍ଥିତି ଏପରି ହୋଇଥିଲା ଯେ ଏହି ୱେବସାଇଟ୍ କ୍ରାସ୍ କରିଯାଇଥିଲା। ପ୍ରତି ମିନିଟ୍ରେ 27 ଲକ୍ଷରୁ ଅଧିକ ଲୋକ ପଞ୍ଜୀକରଣ କରିବା ପାଇଁ ଚେଷ୍ଟା କରୁଥିଲେ। ଏବେ ପଞ୍ଜୀକରଣ ଆରମ୍ଭ ହେବାର 3 ଘଣ୍ଟା ମଧ୍ୟରେ 80 ଲକ୍ଷ ଲୋକ ଟିକାକରଣ ପାଇଁ ପଞ୍ଜୀକରଣ କରିସାରିଥିବା ଜଣାପଡ଼ିଛି। ନମ୍ବର 3, ଭାରତକୁ ବିଦେଶରୁ ମିଳୁଛି ସହାୟତା। ଅମ୍ଳଜାନ ଯୋଗାଣ ପାଇଁ କାନାଡା ଦେଲା 10 ମିଲିୟନ ଡଲାର ଓ ନ୍ୟୁଜିଲାଣ୍ଡ 1 ମିଲିୟନ ଡଲାର। ଦେଶରେ ବଢ଼ୁଥିବା ସଂକ୍ରମିତଙ୍କ ସଂଖ୍ୟା ଏବଂ ଅମ୍ଳଜାନର ଅଭାବ ଏବେ ସାରା ବିଶ୍ୱରେ ଆଲୋଚନାର ବିଷୟ ପାଲଟିଛି। ଭାରତ ଏବେ ଅମ୍ଳଜାନ ପାଇଁ ଛଟପଟ ହୋଇଥିବା ବେଳେ ବିଭିନ୍ନ ଦେଶ ଭାରତକୁ ସହାୟତାର ହାତ ବଢ଼ାଇଛନ୍ତି। ନ୍ୟୁଜିଲାଣ୍ଡ ଭାରତକୁ 1 ମିଲିୟନ ନ୍ୟୁଜିଲାଣ୍ଡ ଡଲାର ଦାନ କରିଥିବା ବେଳେ କାନାଡା 10 ମିଲିୟନ ଡଲାରର ଆର୍ଥିକ ସହାୟତା ଦେଇଛି। ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ ହୁ ହୁ ହୋଇ ବଢ଼ୁଥିବା ବେଳେ ନ୍ୟୁଜିଲାଣ୍ଡ ଭାରତକୁ 1 ମିଲିୟନ ନ୍ୟୁଜିଲାଣ୍ଡ ଡଲାର ରେଡ୍କ୍ରସ୍ ଅନ୍ତର୍ଜାତୀୟ ଫେଡେରେସନକୁ ଦେଇଛି। ରେଡ୍କ୍ରସର ଅନ୍ତର୍ଜାତୀୟ ଫେଡେରେସନ ଅମ୍ଳଜାନ ସିଲିଣ୍ଡର, ଅମ୍ଳଜାନ କନସେନ୍ଟ୍ରେଟର୍ସ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଯୋଗାଣ ପାଇଁ ସ୍ଥାନୀୟ ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ସହିତ ସିଧାସଳଖ କାର୍ଯ୍ୟ କରୁଛି। ନମ୍ବର 4, ମୂଲ୍ୟ ହ୍ରାସ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ଏବେ 300 ଟଙ୍କାରେ କୋଭିସିଲ୍ଡ ଟିକାର ଗୋଟିଏ ଡୋଜ୍ କିଣିପାରିବେ ରାଜ୍ୟ ସରକାର। କୋଭିସିଲ୍ଡ ଟିକାର ଡୋଜ୍ ପିଛା ମୂଲ୍ୟ ହ୍ରାସ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ପୂର୍ବରୁ 400 ଟଙ୍କା ଦେଇ ରାଜ୍ୟ ସରକାର କୋଭିସିଲ୍ଡ ଟିକା ଗୋଟିଏ ଡୋଜ୍ କିଣୁଥିବା ବେଳେ ଏବେ ଏହାର ଦାମ କମ୍ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଏବେ ରାଜ୍ୟ ସରକାର 300 ଟଙ୍କା ଦେଇ କୋଭିସିଲ୍ଡ ଟିକାର ଗୋଟିଏ ଡୋଜ୍ କିଣିବେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା। ନମ୍ବର 5, ଭାରତକୁ ଦୁଇଟି ବିମାନ ବୋଝେଇ ମେଡିକାଲ ଅକ୍ସିଜେନ ପଠାଇଲା ସିଙ୍ଗାପୁର। ମହାମାରୀ ବିରୋଧରେ ଲଢ଼ିବାରେ ସହାୟକ ହେବାକୁ ସିଙ୍ଗାପୁର ଭାରତକୁ ଦୁଇଟି ବିମାନ ବୋଝେଇ ମେଡିକାଲ ଅକ୍ସିଜେନ ପଠାଇଥିବା କଥା ବୁଧବାର ଦିନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦ୍ୱିତୀୟ ମନ୍ତ୍ରୀ ଡକ୍ଟର ମାଲିକି ଓସମାନ ସିଙ୍ଗାପୁର ଏୟାରଫୋର୍ସର ଦୁଇଟି C-130 ବିମାନକୁ ଔପଚାରିକ ଭାବେ ଭାରତକୁ ପଠାଇଛନ୍ତି। ଏଥିରେ 256ଟି ଅକ୍ସିଜେନ ସିଲିଣ୍ଡର ଆସିଥିବା କଥା ନୂଆଦିଲ୍ଲୀ, ମୁମ୍ବାଇ ଓ ଚେନ୍ନାଇ ସ୍ଥିତ ସିଙ୍ଗାପୁର କୂଟନୈତିକ ମିଶନ କହିଛି। ନମ୍ବର 6, ଦିଲ୍ଲୀରେ ଏଣିକି ସରକାରର ଅର୍ଥ ଉପରାଜ୍ୟପାଳ। ଗୋଟିଏ ପଟେ ଦିଲ୍ଲୀବାସୀ ମହାମାରୀ ସହ ଲଢ଼େଇ କରୁଥିବା ବେଳେ ଏଠାରେ କେନ୍ଦ୍ର ସରକାର ଆଣିଥିବା ସ୍ୱତନ୍ତ୍ର ଦିଲ୍ଲୀ ଆଇନ ଲାଗୁ ହୋଇଛି। The Government of National Capital Territory of Delhi ସଂଶୋଧନ ଆଇନ 2021 ଲାଗୁ ହୋଇଥିବାରୁ ଏଣିକି ଦିଲ୍ଲୀରେ ସରକାରର ଅର୍ଥ ଉପରାଜ୍ୟପାଳଙ୍କୁ ବୁଝାଇବ। ନିର୍ବାଚିତ ସରକାରଙ୍କ ତୁଳନାରେ ଉପରାଜ୍ୟପାଳଙ୍କ କ୍ଷମତା ଅଧିକ ରହିବ। ଏପ୍ରିଲ 27ରୁ ଏହି ଆଇନ କାର୍ଯ୍ୟକାରୀ ହୋଇଥିବା ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ଆଇନରେ ଥିବା ବ୍ୟବସ୍ଥା ଅନୁଯାୟୀ ଦିଲ୍ଲୀ ସରକାରର ଅର୍ଥ ଉପରାଜ୍ୟପାଳ। ସେହିପରି ଯେକୌଣସି କାର୍ଯ୍ୟନିର୍ବାହୀ ନିଷ୍ପତ୍ତି ନେବା ପୂର୍ବରୁ ଦିଲ୍ଲୀ ସରକାର ଉପରାଜ୍ୟପାଳଙ୍କ ଅନୁମତି ନେବାକୁ ବାଧ୍ୟ। ଦିଲ୍ଲୀ ବିଧାନସଭା ଯେକୌଣସି ଆଇନ ପରିଣତ କରିବ, ସେଥିରେ ସରକାରଙ୍କ ଅର୍ଥ ଉପରାଜ୍ୟପାଳଙ୍କୁ ବୁଝାଇବ। ନମ୍ବର 7, କୋଭାକ୍ସିନ୍ ମହାମାରୀର 617ଟି ଭେରିଆଣ୍ଟକୁ ମାତ୍ ଦେଇପାରିବ, କହିଲେ ବାଇଡେନଙ୍କ ବିଶେଷଜ୍ଞ। ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ ହୋଇଥିବା କୋଭାକ୍ସିନ୍ ଟିକା ଗୁଣବତ୍ତା ବାବଦରେ କହିଛନ୍ତି ଆମେରିକା ମହାମାରୀ ଟିମ୍ର ବିଶେଷଜ୍ଞ ଡକ୍ଟର ଆନ୍ଥୋନି ଫାଉସି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅଫିସ ହ୍ୱାଇଟ୍ ହାଉସ୍ର ମୁଖ୍ୟ ଚିକିତ୍ସା ପରାମର୍ଶଦାତା ତଥା ଆମେରିକା ସର୍ବୋଚ୍ଚ ମହାମାରୀ ବିଶେଷଜ୍ଞ ଡାକ୍ତର ଆନ୍ଥୋନି ଫାଉସି କହିଛନ୍ତି ଯେ ଭାରତର ଘରୋଇ କୋଭାକ୍ସିନ୍ ମହାମାରୀ 617ଟି ଭେରିଏଣ୍ଟ ବା ପ୍ରକାରକୁ ମାତ୍ ଦେଇପାରିବ। ମଙ୍ଗଳବାର ଫାଉସି ପ୍ରେସ୍ କନଫରେନ୍ସ କରି ଏହା କହିଛନ୍ତି। ନମ୍ବର 8, ଆସନ୍ତା ବର୍ଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ ଫାଇଜର ଖାଇବା ଔଷଧ, କହିଲେ ସିଇଓ। ଆସନ୍ତା ବର୍ଷ ସୁଦ୍ଧା ମହାମାରୀ ସଂକ୍ରମଣ ଉପଚାର ପାଇଁ ଖାଇବା ଔଷଧ ପ୍ରସ୍ତୁତ ହୋଇଯିବ ବୋଲି ଫାଇଜରର ସିଇଓ ଆଲବର୍ଟ ବୋର୍ଲା କହିଛନ୍ତି। ମହାମାରୀ ନିରୋଧୀ ଦୁଇଟି ଔଷଧ ପାଇଁ କମ୍ପାନୀ କାର୍ଯ୍ୟ ଚଳାଇଛି। ସେଥିରୁ ଗୋଟିଏ ଖାଇବା ଔଷଧ, ଅନ୍ୟଟି ଇଞ୍ଜେକ୍ସନ।
ମଙ୍ଗଳବାର ଦିନ ସିଏନ୍ବିସି ସହ ସାକ୍ଷାତକାର ବେଳେ ବୋର୍ଲା କହିଛନ୍ତି, ପ୍ରକୃତରେ ଆମେ ଦୁଇଟି ଔଷଧ ପାଇଁ କାର୍ଯ୍ୟ ଚଳାଇଛୁ। ସେଥିରୁ ଗୋଟିଏ ଇଞ୍ଜେକ୍ସନ ହୋଇଥିବା ବେଳେ ଅନ୍ୟଟି ଖାଇବା ଔଷଧ। ଏହି ଖାଇବା ଔଷଧ ଉପରେ ହିଁ ଅଧିକ ଧ୍ୟାନ ଦିଆଯାଇ କାର୍ଯ୍ୟ ଚାଲିଛି। ନମ୍ବର 9, ଭାରତୀୟ ପ୍ରଶାନ୍ତ ମହାସାଗରରେ ମୁତୟନ ହେବ ବ୍ରିଟେନର ବିମାନବାହୀ ଯୁଦ୍ଧ ଜାହାଜ। ବ୍ରିଟେନର ବିମାନବାହୀ ଯୁଦ୍ଧ ଜାହାଜ ଭାରତୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ମୁତୟନ ହେବ। ବ୍ରିଟେନର ପ୍ରମୁଖ ଯୁଦ୍ଧ ଜାହାଜ ଏଚ୍ଏମ୍ଏସ୍ କୁଇନ୍ ଏଲିଜାବେଥ ନେତୃତ୍ୱରେ ଏକ ନୌଭେଳାକୁ ମୁତୟନ କରାଯିବ। ବ୍ରିଟେନର ବିମାନବାହୀ ଯୁଦ୍ଧ ଜାହାଜରେ 18 F-35B ଶତ୍ରୁପକ୍ଷକୁ ମାତ୍ ଦେଉଥିବା ଲଢୁଆ ବିମାନ ସହିତ ଦୁଇଟି ବିଧ୍ୱଂସକାରୀ ଜାହାଜ, ଦୁଇଟି ସହାୟକ ଜାହାଜ ରହିବ। ଏଥିସହିତ ଆମେରିକା ନୌବାହିନୀର ଏକ ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ହଲାଣ୍ଡର ଏକ frigate, America marine corps F-35B ଜେଟ୍ର ଏକ ସ୍କ୍ୱାଡ୍ରନ୍ ଏଥିରେ ସାମିଲ ହେବ। ଏଗୁଡ଼ିକ ଦକ୍ଷିଣ ପୂର୍ବ ଚୀନ ସାଗର ଦେଇ ଭାରତୀୟ ପ୍ରଶାନ୍ତ ମହାସାଗର ଅଞ୍ଚଳକୁ ଯିବେ। ନମ୍ବର 10, ଆଇସିଏମ୍ଆର୍ର ବଡ଼ ପଦକ୍ଷେପ, ଏବେ ଆହୁରି ଛଅଟି କିଟ୍ ମାଧ୍ୟମରେ ହେବ ମହାମାରୀ ପରୀକ୍ଷା। ଭାରତରେ ମହାମାରୀ ଭୂତାଣୁର ଯାଞ୍ଚ ପାଇଁ Indian Council of Medical Research ICMR ଆଉ ଛଅ କିଟ୍କୁ ଅନୁମୋଦନ କରିଛି। ଏବେ ଦେଶର ଆରଟିପିସିଆର୍ ଓ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ମାଧ୍ୟମରେ ପରୀକ୍ଷା କରାଯାଉଛି। ହେଲେ ଆଇସିଏମ୍ଆର୍ ଅନୁମୋଦନ ପରେ ଏବେ ଆଉ ଛଅଟି ଅନ୍ୟ କିଟ୍ ମାଧ୍ୟମରେ ବି ମହାମାରୀ ଭୂତାଣୁ ପରୀକ୍ଷଣ କରାଯାଇପାରିବ। ଅଲଗା ଅଲଗା ଦେଶରେ ମହାମାରୀ ପରୀକ୍ଷଣ ପାଇଁ ବ୍ୟବହାର କରାଯାଉଥିବା କିଟ୍ ବି ଭାରତରେ ବ୍ୟବହାର କରାଯାଇପାରିବ। ନମ୍ବର 11, ଆସାମରେ ବଡ଼ ଧରଣର ଭୂମିକମ୍ପ, ଥରିଲା ବେଙ୍ଗଲ। ନ୍ୟାସନାଲ ସେଣ୍ଟର ଅଫ୍ ସେସ୍ମୋଲୋଜି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆସାମ ତେଜପୁରଠାରେ 6.4 ତୀବ୍ରତାର ଭୂମିକମ୍ପ ସୃଷ୍ଟି ହୋଇଛି। ଭୂମିକମ୍ପର ପ୍ରଥମ ଝଟକା ସମଗ୍ର ଆସାମବାସୀ ସକାଳ 7ଟା 51ରେ ଅନୁଭବ କରିଥିଲେ। ଭୂମିକମ୍ପର କେନ୍ଦ୍ରସ୍ଥଳ ତେଜପୁରଠାରୁ 43 କିଲୋମିଟର ଦୂର। 6.4 ତୀବ୍ରତାର ଭୂମିକମ୍ପ ଝଟକା ପରେ ଦୁଇଟି ଛୋଟ ଛୋଟ ଝଟକା ଲୋକେମାନେ ଅନୁଭବ କରିଥିଲେ। ପ୍ରଥମ ଝଟକା 7ଟା 55 ମିନିଟ୍ ଓ ଦ୍ୱିତୀୟ ଝଟକା ଏହାର ଆଉ କିଛି ସମୟ ପରେ ସୃଷ୍ଟି ହୋଇଥିଲା। ବଡ଼ ଧରଣର ଭୂମିକମ୍ପ ଯୋଗୁଁ ଆସାମର ଏକାଧିକ ବିଲ୍ଡିଂରେ ଫଟା ଚିହ୍ନ ଦେଖିବାକୁ ମିଳିଛି। କିଛି ସ୍ଥାନରେ ଘର ଭାଙ୍ଗି ଯାଇଥିବା ଭିଜୁଆଲ ଆସିଛି। ଆସାମର ମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଟ୍ୱିଟ୍ କରି ଭୂମିକମ୍ପ ଝଟକା ବିଷୟରେ ଅବଗତ କରାଇଛନ୍ତି। ଉତ୍ତର ବେଙ୍ଗଲର ଦାର୍ଜିଲିଂ ମଧ୍ୟ ଭୂମିକମ୍ପରେ ଥରିଛି। ଏଠାରେ ଲୋକେମାନେ ଝଟକା ପରେ ଘରୁ ବାହାରି ଯାଇ ଖୋଲା ସ୍ଥାନରେ ଛିଡ଼ା ହୋଇଥିବା ଫଟୋ ସାମ୍ନାକୁ ଆସିଛି। ନମ୍ବର 12, ଆସନ୍ତା 3 ମାସରେ ଡିଆରଡିଓ ସ୍ଥାପନ କରିବ 65ଟି ମେଡିକାଲ ଅମ୍ଳଜାନ କେନ୍ଦ୍ର। ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ପ୍ରତିଷ୍ଠାନ ଡିଆରଡିଓ ଆସନ୍ତା 3 ମାସ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ 65ଟି ମେଡିକାଲ ଅମ୍ଳଜାନ କେନ୍ଦ୍ର ସ୍ଥାପନ କରିବ। ପିଏମ୍ କେୟାର୍ସ ପାଣ୍ଠି ସହାୟତାରେ ଏହି କେନ୍ଦ୍ରଗୁଡ଼ିକ ସ୍ଥାପନ କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ହାଲୁକା ଯୁଦ୍ଧ ବିମାନ ତେଜସର ଅମ୍ଳଜାନ ଉତ୍ପାଦନ ପାଇଁ ଡିଆରଡିଓ ବିକଶିତ କରିଥିବା ମେଡିକାଲ ଅମ୍ଳଜାନ ଜ୍ଞାନକୌଶଳ ବ୍ୟବସ୍ଥା ବ୍ୟବହାର କରାଯାଇ ଏହି କେନ୍ଦ୍ରଗୁଡ଼ିକ ସ୍ଥାପନ କରାଯିବ। ନମ୍ବର 13, ସତର୍କ ରୁହ, ଆରଟିପିସିଆର ରିପୋର୍ଟ ନେଗେଟିଭ ହେଲେ ବି ହେବ ମହାମାରୀ ସଂକ୍ରମଣ। ମହାମାରୀ ସଂକ୍ରମଣ ଯୋଗୁଁ ଦେଶରେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଛି। ମହାମାରୀ ଭୂତାଣୁ ସଂକ୍ରମଣ ରୋକିବା କଷ୍ଟକର ହୋଇପଡ଼ିଛି। ଏପରି ସ୍ଥଳରେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ମହାମାରୀର ନୂଆ ଷ୍ଟ୍ରେନ୍ ଆରଟିପିସିଆର ପରୀକ୍ଷାରେ କେତେ କ୍ଷେତ୍ରରେ ଜଣାପଡ଼ୁନାହିଁ। ରିପୋର୍ଟ ନେଗେଟିଭ୍ ଆସୁଛି, ମାତ୍ର ବ୍ୟକ୍ତିଙ୍କଠାରେ ମହାମାରୀ ଲକ୍ଷଣ ପ୍ରକାଶ ପାଉଛି। ଏପରି ସ୍ଥଳରେ ରିପୋର୍ଟକୁ ଫଲ୍ସ ନେଗେଟିଭ୍ ଧରିନେବା ଆବଶ୍ୟକ। ତୁରନ୍ତ ମହାମାରୀର ଚିକିତ୍ସା ଆରମ୍ଭ କରିବା ଜରୁରୀ ବୋଲି ସେ କହିଛନ୍ତି। ନମ୍ବର 14, ଭଲ ଖବର, ଗୋଟିଏ ଡୋଜ୍ ଟିକା ସଂକ୍ରମଣର ବେଗକୁ 50% କମ୍ କରୁଛି। ମହାମାରୀ ସଂକ୍ରମଣ ଭିତରେ ଆଶ୍ୱସ୍ତି କରିବା ଭଳି ଖବର ସାମ୍ନାକୁ ଆସିଛି। ବୈଜ୍ଞାନିକଙ୍କ ମତରେ ମହାମାରୀ ଟିକାର ଗୋଟିଏ ଡୋଜ୍ ସଂକ୍ରମଣ ଗତିକୁ ପ୍ରାୟ 50% କମ୍ କରିବାରେ ସକ୍ଷମ ହେଉଛି। ବ୍ରିଟେନରେ ଏ ସଂକ୍ରାନ୍ତରେ ଏକ ଗବେଷଣା କରାଯାଇଥିଲା। ଉକ୍ତ ଗବେଷଣା ରିପୋର୍ଟରେ କୁହାଯାଇଛି, ଫାଇଜର କିମ୍ବା ଆଷ୍ଟ୍ରାଜେନିକା ଟିକାର ଗୋଟିଏ ଡୋଜ୍ ନେଇଥିବା ଲୋକଙ୍କଠାରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ପ୍ରାୟ 50% କମ୍। ପବ୍ଲିକ ହେଲ୍ଥ ଇଂଲଣ୍ଡ ଗବେଷଣାରୁ ଜାଣିବାକୁ ପାଇଛି ଯେ ମହାମାରୀ ଟିକାର ପ୍ରଥମ ଡୋଜ୍ ନେବାର 3 ସପ୍ତାହ ପରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଥିବା ତାଙ୍କ ଘର ଲୋକ 38ରୁ 49% କମ୍ ସଂକ୍ରମିତ ହେବାର ଆଶଙ୍କା ରହିଛି। ଟିକାର ପ୍ରଥମ ଡୋଜ୍ ସଂକ୍ରମଣର ଗତିକୁ ହ୍ରାସ କରିବାରେ ସକ୍ଷମ। ଯେଉଁମାନେ ଟିକା ନ ନେଇଥିବେ, ସେମାନଙ୍କଠାରୁ ମହାମାରୀ ଦ୍ରୁତ ଗତିରେ ଅନ୍ୟମାନଙ୍କୁ ସଂକ୍ରମିତ କରିବାରେ ସକ୍ଷମ ହେଉଛି। ନମ୍ବର 15, ହାଇକୋର୍ଟଙ୍କ ଛାଟ ପରେ ଆହୁରି କଠୋର ହେଲେ ନିର୍ବାଚନ କମିଶନର। ମାଡ୍ରାସ ହାଇକୋର୍ଟଙ୍କ ଛାଟ ପରେ ନିର୍ବାଚନ କମିଶନ ଆହୁରି ଆଇନ କଡ଼ାକଡ଼ି କରିଛନ୍ତି। ମେ 2ରେ ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଫଳାଫଳ ଘୋଷଣା ହେବ। ଯଦି ବିଧାୟକ ପ୍ରାର୍ଥୀ ଭୋଟ କାଉଣ୍ଟିଂ ସେଣ୍ଟରରେ ପ୍ରବେଶ କରିବେ, ତାହେଲେ ତାଙ୍କୁ କିଛି ନିୟମ ମାନିବାକୁ ହେବ, ନହେଲେ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ନିର୍ବାଚନ କମିଶନର କହିଛନ୍ତି। ନିର୍ବାଚନ କମିଶନର କହିଛନ୍ତି, ଭୋଟିଂ ଦିନ ମହାମାରୀ ନିୟମ ମୁତାବକ ଭୋଟ ଗଣତି ହେବ। ଯେଉଁ ପ୍ରାର୍ଥୀ ଗଣତି କେନ୍ଦ୍ରରେ ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ କରିବେ, ତାଙ୍କୁ ମହାମାରୀ ନେଗେଟିଭ୍ ରିପୋର୍ଟ ନହେଲେ ଦୁଇଟି ଟିକା ନେଇଥିବାର ପ୍ରମାଣପତ୍ର ଦେଖାଇବାକୁ ହେବ। ଆଉ ଏହି ଟିକା ଭୋଟ ଗଣତି ହେବାର 48 ଘଣ୍ଟା ପୂର୍ବରୁ ନିଆଯାଇଥିବା ଦରକାର। ସେହିପରି ପ୍ରାର୍ଥୀଙ୍କର ଏଜେଣ୍ଟ ମଧ୍ୟ ଗଣତି କେନ୍ଦ୍ରରେ ବସିବେ।
ତେଣୁ ଯେଉଁ ତିନି ଜଣ ବସିବେ, ସେମାନଙ୍କ ନାଁ ଆଗୁଆ ଦେବାକୁ ହେବ। ଏମାନେ ମଧ୍ୟ ଆରଟିପିସିଆର ରିପୋର୍ଟ ନହେଲେ ଦୁଇଟି ଟିକା ନେଇଥିବାର ସାର୍ଟିଫିକେଟ୍ ଦାଖଲ କରିବାକୁ ହେବ ବୋଲି ଇସି କହିଛନ୍ତି। ନମ୍ବର 16, ଗୋଆକୁ 4 ଦିନ ଲକଡାଉନ କଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ରାଜ୍ୟରେ ଏପ୍ରିଲ 29 ତାରିଖ ସନ୍ଧ୍ୟା 7ଟାରୁ ମେ 3 ତାରିଖ ସକାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ସମୟରେ ଆବଶ୍ୟକ ସେବା, ଶିଳ୍ପ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କୁହାଯାଇଛି। ଅନ୍ୟପଟେ ସର୍ବଜନୀନ ପରିବହନ ସେବା, ହୋଟେଲ ଓ ପବ୍ ମଧ୍ୟ ବନ୍ଦ ରହିବ ବୋଲି କୁହାଯାଇଛି। ହେଲେ ଆବଶ୍ୟକୀୟ ସେବା ପାଇଁ ପରିବହନ ଖୋଲା ରହିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ନମ୍ବର 17, ଅନାବଶ୍ୟକ ହସ୍ପିଟାଲକୁ ଦୌଡ଼ିବା, ବଡ଼ ସମାବେଶ ପାଇଁ ଭାରତର ସ୍ଥିତି ଜଟିଳ ବୋଲି WHO କହିଲା। ଭାରତରେ ଲୋକମାନେ ଅନାବଶ୍ୟକ ଭାବେ ହସ୍ପିଟାଲ ଯିବା ଏବଂ ବଡ଼ ସମାବେଶ ଦ୍ୱାରା ମହାମାରୀ ସଙ୍କଟ ଅଧିକ ଜଟିଳ ହୋଇଯାଉଛି। ଅଧିକ ସଂକ୍ରାମକ ପ୍ରଜାତି ଏବଂ କମ୍ ଟିକାକରଣ ହାର ପାଇଁ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି। ଦେଶରେ ମହାମାରୀ ମୃତ୍ୟୁ ଏବେ 2 ଲକ୍ଷ ମୁହାଁ। ଯେଉଁ ହସ୍ପିଟାଲମାନଙ୍କର ଅକ୍ସିଜେନ୍ ଷ୍ଟକ୍ ସରିଯାଇଛି ଏବଂ ବେଡ୍ ନାହିଁ, ସେମାନେ ରୋଗୀଙ୍କୁ ଫେରାଇ ଦେଉଛନ୍ତି। ଭାରତକୁ 4000 ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଉପକରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ବୋଲି ଏହାର ମୁଖପାତ୍ର ତାରିକ ଜାସାରେଭିକ କହିଛନ୍ତି। ନମ୍ବର 18, ମଙ୍ଗଳରେ ନାସା ହେଲିକପ୍ଟରର ତୃତୀୟ ଉଡ଼ାଣ। ନାସା ପକ୍ଷରୁ ମଙ୍ଗଳବାର ଗ୍ରହକୁ ପଠାଯାଇଥିବା ହେଲିକପ୍ଟର ସେଠାରେ ତୃତୀୟ ଥର ପାଇଁ ଉଡ଼ାଣ କରିଛି। ଏଥର ହେଲିକପ୍ଟରଟି ପୂର୍ବାପେକ୍ଷା ଦ୍ରୁତ ଗତିରେ ଉଡ଼ାଣ କରିବା ସହିତ ଅଧିକ ଦୂରକୁ ଯାଇଥିଲା। ରବିବାର ଦିନ ଏହି କ୍ଷୁଦ୍ର ହେଲିକପ୍ଟର ଇଞ୍ଜେନ୍ୟୁଇଟି ସେକେଣ୍ଡ ପିଛା 6.6 ଫୁଟ ଦୂରତା ଅତିକ୍ରମ କରିଥିବା ଜଣାଯାଇଛି। ପ୍ରଥମ ଥର ଉଡ଼ାଣ ସମୟରେ ଏହା ଲୋହିତ ଗ୍ରହର ପୃଷ୍ଠଭାଗ ଉପରେ ଅଳ୍ପ ସମୟ ପାଇଁ ଉଡ଼ାଣ କରିଥିବା ବେଳେ ଚଳିତ ଥର ଏହା 50 ମିଟରର ଦୂରତା ପର୍ଯ୍ୟନ୍ତ ଯାଇଥିଲା ଏବଂ ଏହାର ବେଗ ସେକେଣ୍ଡ ପ୍ରତି 6.6 ଫୁଟ ବା ଘଣ୍ଟା ପ୍ରତି 4 ମାଇଲ ରହିଥିଲା। ନମ୍ବର 19, ଅଯୋଧ୍ୟାରେ ନିର୍ମାଣ ହେବ ମାତା ସୀତାଙ୍କ ଭବ୍ୟ ମନ୍ଦିର। ପ୍ରଭୁ ଶ୍ରୀରାମଙ୍କ ନଗରୀ ଅଯୋଧ୍ୟାରେ ଖୁବ୍ ଶୀଘ୍ର ମାତା ସୀତାଙ୍କର ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତପସ୍ୱୀ ଛାବନୀର ମହନ୍ତ ଜଗତଗୁରୁ ପରମହଂସ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଅଯୋଧ୍ୟାରେ ମାତା ସୀତାଙ୍କର ଏକ ବିଶାଳ ମନ୍ଦିର ପ୍ରତିଷ୍ଠା ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ମନ୍ଦିରରେ ଭିତ୍ତିପ୍ରସ୍ତର ଆସନ୍ତା 20ରେ ଜାନକୀ ନବମୀ ଦିନ ପୂଜା କରାଯିବ। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ ଗୋଟିଏ ଟଙ୍କା ଏବଂ ଗୋଟିଏ ଇଟାର ସହଯୋଗ ନିଆଯିବ। ନମ୍ବର 20, ଆସନ୍ତା 5 ଦିନ ଯାଏ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 29ରୁ 30 ତାରିଖ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ବିଜୁଳି ଓ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 30ରୁ ମେ 1 ତାରିଖ ମଧ୍ୟରେ ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଜପତି, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବି କାଳବୈଶାଖୀ ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ମେ 1ରୁ 3 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 21, ଆରଜିଏଚ୍ରେ ପ୍ରତିଷ୍ଠା ହେବ ଅକ୍ସିଜେନ୍ ପ୍ଲାଣ୍ଟ, ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ। ଦେଶରେ ମହାମାରୀର ପ୍ରକୋପ ବୃଦ୍ଧି ପାଇ ଚାଲିଥିବା ବେଳେ ରୋଗୀଙ୍କ ଚିକିତ୍ସା ପାଇଁ ଅକ୍ସିଜେନ୍ ଅଭାବ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସାତଟି ସ୍ଥାନରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ କେନ୍ଦ୍ରୀୟ ତୈଳ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିମଧ୍ୟରୁ ଗୋଟିଏ ରାଉରକେଲା ଜେନେରାଲ ହସ୍ପିଟାଲରେ ସ୍ଥାପନ ହେବ। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ବରିଷ୍ଠ ବିଜେପି ନେତା, ରାଉରକେଲା ମ୍ୟୁନିସିପାଲିଟି ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ କୃତଜ୍ଞତା ଜ୍ଞାପନ କରିଛନ୍ତି। ନମ୍ବର 22, ରାଜଧାନୀବାସୀଙ୍କୁ ଚେତାବନୀ ଦେଲେ ବିଏମ୍ସି କମିଶନର। ରାଜଧାନୀ ଭୁବନେଶ୍ୱରରେ ମହାମାରୀ ସଂକ୍ରମଣ ବଢ଼ି ଚାଲିଛି। ଲୋକେ ସଚେତନ ହେଉନାହାନ୍ତି, ନିୟମ ମାନୁନାହାନ୍ତି। ଲୋକଙ୍କୁ ସହଯୋଗ କରିବାକୁ ପଡ଼ିବ, ନିୟମ ମାନିବାକୁ ପଡ଼ିବ, ନହେଲେ ଆମେ କଡ଼ା ପଦକ୍ଷେପ ନେବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ। କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛୁ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଆମ ପାଖେ ଏବେ 3000 ବେଡ୍ ଅଛି। ଆଗାମୀ 10 ଦିନ ମଧ୍ୟରେ ଆଉ 3000 ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 3000 ବେଡ୍ରୁ 50% ଫୁଲ୍ ଅଛି, ଆଉ 50% ବେଡ୍ ଖାଲି ଅଛି। 85%ରୁ ଅଧିକ ଲୋକ ଘରୋଇ ସଙ୍ଗରୋଧରେ ଅଛନ୍ତି। ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି। ଆମେ ଖରାପ ସ୍ଥିତି ପାଇଁ ପ୍ରସ୍ତୁତ ହେଉଛୁ। ନମ୍ବର 23, ମହାମାରୀର ଦ୍ୱିତୀୟ ଲହର ସବୁବେଳେ ପୂର୍ବାପେକ୍ଷା ଅଧିକ ତୀବ୍ର ରହିଥାଏ। ମହାମାରୀ କବଳରୁ କିପରି ରହିବେ ସୁରକ୍ଷିତ, ବୁଧବାର ଏନେଇ ଗୁରୁମନ୍ତ୍ର ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ସେ କହିଛନ୍ତି, ମହାମାରୀର ଦ୍ୱିତୀୟ ଲହର ସବୁବେଳେ ପୂର୍ବାପେକ୍ଷା ଅଧିକ ତୀବ୍ର ରହିଥାଏ। ମହାମାରୀ ନିୟମ ମାନିବାରେ ସଂଯମତା ଓ ସତର୍କତାରେ ଲୋକେ ଢିଲା କରୁନାହାନ୍ତି। ଯଦି କୌଣସି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାହେଲେ ଟେଷ୍ଟ କରାଇ ନିଅନ୍ତୁ। ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟ କରାଇବେ, ନହେଲେ 4ରୁ 5 ଦିନରେ ଟେଷ୍ଟ କରିବେ। ଟେଷ୍ଟ ରିପୋର୍ଟ ନ ଆସିବା ଯାଏ ନିଜକୁ ଆଇସୋଲେସନରେ ରଖନ୍ତୁ। ସେଲ୍ଫ ଆଇସୋଲେସନରେ ରହିବା ସହ ମାସ୍କ ପରିଧାନ କରନ୍ତୁ।
ମହାମାରୀ ଟିକା ନେଇଥିଲେ ମଧ୍ୟ କାହାର ସଂସ୍ପର୍ଶରେ ଆସିଲେ ଟେଷ୍ଟ କରାଇ ନିଅନ୍ତୁ। ଗୋଟିଏ ପରିବାରର ସମସ୍ତ ଲୋକ ପଜିଟିଭ୍ ଥିଲେ ଏକାଠି ରହିପାରିବେ, କିନ୍ତୁ ମାସ୍କ ପିନ୍ଧିବେ ଓ ଦୂରତ୍ୱ ରଖିବେ। ନମ୍ବର 24, ପରିବା ମାର୍କେଟ ଓ ମଦ ଦୋକାନରେ ଅଧିକ ସଂକ୍ରମଣ। ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା କାହିଁକି ବଢ଼ୁଛି, ସେ ନେଇ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର। ଶ୍ରୀ ମହାପାତ୍ର କହିଛନ୍ତି, ପରିବା, ମାଛ ମାର୍କେଟ ଓ ମଦ ଦୋକାନ ସଂକ୍ରମଣ ବୃଦ୍ଧିର ମୁଖ୍ୟ କାରଣ। କାରଣ ଏହି ତିନୋଟି ସ୍ଥାନରେ ଅଧିକ ଗହଳି ହେଉଛି, ଆଉ ଭିଡ଼ରେ ହିଁ ସଂକ୍ରମଣ ବଢ଼ିବାର ଅଧିକ ଆଶଙ୍କା ଥାଏ। ଏହି ସ୍ଥାନଗୁଡ଼ିକ ଉପରେ କଟକଣା ନ ଲଗାଇଲେ ସଂକ୍ରମଣ ଆହୁରି ବଢ଼ିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ନମ୍ବର 25, ଟିକା ପାଇଁ ବୁଧବାରଠୁ ପଞ୍ଜୀକରଣ, ମିଳିବ ନାହିଁ ସ୍ଲଟ୍। ମେ 1ରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ଏହି ପର୍ଯ୍ୟାୟରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ଲକ୍ଷ୍ୟ ରଖାଯାଇଛି। ଏଥିନିମନ୍ତେ ବୁଧବାରଠାରୁ ଅନଲାଇନରେ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଟିକା ପଞ୍ଜୀକରଣ ପାଇଁ ଫର୍ମ ଆସିବ। ସେଠାରେ ମଗାଯାଇଥିବା ନାମ, ବୟସ ଆଦି ନିଜ ସମ୍ପର୍କିତ ସମସ୍ତ ବିବରଣୀ ଲେଖନ୍ତୁ ଏବଂ ଫଟୋ ପରିଚୟ ପତ୍ର ଦିଅନ୍ତୁ। ଯଦି ଆପଣ ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ସେ ସମ୍ପର୍କରେ ସୂଚନା ଦିଅନ୍ତୁ। ଏହାପରେ ତଳେ ଡାହାଣ ପଟେ ଥିବା ରେଜିଷ୍ଟର ବଟନରେ କ୍ଲିକ୍ କରନ୍ତୁ। ଏଭଳି ଭାବେ ଆପଣ ଟିକା ନେବାକୁ ପଞ୍ଜୀକୃତ କରିସାରିବା ପରେ ଟିକା ନେବା ପାଇଁ ଇଚ୍ଛା ଅନୁସାରେ ତାରିଖ, ସ୍ଥାନକୁ ବାଛନ୍ତୁ। ଯଦି ଆପଣ ପରିବାରର ଅନ୍ୟ ସଦସ୍ୟଙ୍କ ନାଁ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆଡ୍ ମୋର୍ ବଟନରେ କ୍ଲିକ୍ କରନ୍ତୁ। ଟିକା ନେବା ପାଇଁ ପଞ୍ଜୀକରଣ ଆସନ୍ତା 1 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଏବେ ସ୍ଲଟ୍ ମିଳିବ ନାହିଁ। ଟିକା ଆସିବା ପରେ ପଞ୍ଜୀକୃତ ବ୍ୟକ୍ତିଙ୍କୁ ସ୍ଲଟ୍ ଆବଣ୍ଟନ କରାଯିବ। ନମ୍ବର 26, ରାଜ୍ୟରେ ଚିହ୍ନଟ ହେଲେ 8386 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ବୁଧବାର 8386 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 4781 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 3605 ସ୍ଥାନୀୟ ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ଆରୋଗ୍ୟ ଲାଭ କରିଛନ୍ତି 4089। ଏବେ ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ସଂଖ୍ୟା 3,71,200ରେ ପହଞ୍ଚିଛି। ଏବେ ବି ସକ୍ରିୟ ଅଛନ୍ତି 555,245। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମ୍ପୂର୍ଣ୍ଣ ସଂକ୍ରମିତଙ୍କ ସଂଖ୍ୟା 4,28,515ରେ ପହଞ୍ଚିଛି। ନମ୍ବର 27, ୱାର୍ଣ୍ଣରଙ୍କ ପରେ ଦ୍ୱିତୀୟ ଖେଳାଳି ଭାବେ 5000 ରନ୍ ପୂରଣ କଲେ ଡିଭିଲିୟର୍ସ। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ବିଜୟରେ ଆର୍ସିବି ପାଇଁ ହିରୋ ସାଜିଥିବା ଏହି ଡିଭିଲିୟର୍ସ ଆଇପିଏଲ୍ ରେକର୍ଡ ବୁକ୍ରେ ନିଜ ନାଁକୁ ସାମିଲ କରିଛନ୍ତି। ବୁଧବାର ଦିଲ୍ଲୀ ବିପକ୍ଷରେ ଡିଭିଲିୟର୍ସ 42 ବଲ୍ରେ 75 ରନ୍ ଇନିଂସ ଖେଳିଥିଲେ। ଦିଲ୍ଲୀ ଭଲ ଲଢ଼େଇ କରିଥିଲେ ହେଁ 1 ରନ୍ରେ ମ୍ୟାଚ୍ ହାରିଯାଇଥିଲା। ତେବେ ଅପରାଜିତ 75 ରନ୍ର ଅପରାଜିତ ଇନିଂସ ଖେଳି ଡିଭିଲିୟର୍ସ ଦ୍ୱିତୀୟ ବିଦେଶୀ ଖେଳାଳି ଭାବେ ଆଇପିଏଲ୍ରେ 5000 ପୂରଣ କରିଛନ୍ତି। ଏହି 5000 ରନ୍ କ୍ଲବରେ ଏକମାତ୍ର ବିଦେଶୀ ଖେଳାଳି ଭାବେ ପୂର୍ବରୁ ଡାଭିଡ୍ ୱାର୍ଣ୍ଣର ଥିଲେ। Number 28, AFC Champions League, Goa Al Rayyan match draw. ଚଳିତ ଏଏଫ୍ସି ଚାମ୍ପିୟନ୍ସ ଲିଗ୍ରେ ଏଏଫ୍ସି ଗୋଆ ଆଉ ଏକ ମ୍ୟାଚ୍ ଡ୍ର ରଖିଛି। ଫାଟୋଡା ସ୍ଥିତ ଜବାହରଲାଲ ନେହେରୁ ଷ୍ଟାଡିୟମରେ ସୋମବାର ଖେଳାଯାଇଥିବା କାତାର କ୍ଲବ ଅଲ୍ ରାୟାନ ବିପକ୍ଷ ମ୍ୟାଚ୍କୁ ଗୋଆ 1-1 ଗୋଲ ବ୍ୟବଧାନରେ ଡ୍ର ରଖିଛି। ମ୍ୟାଚ୍ର ତୃତୀୟ ମିନିଟ୍ରେ ଜର୍ଜ ମେଣ୍ଡୋଜା ଗୋଲ ସ୍କୋର କରି ଗୋଆଙ୍କୁ ଅଗ୍ରଣୀ କରାଇଥିଲେ। ନମ୍ବର 29, ଅଲ୍ଲୁ ଅର୍ଜୁନଙ୍କୁ ମହାମାରୀ। ତେଲୁଗୁ ଅଭିନେତା ଅଲ୍ଲୁ ଅର୍ଜୁନ ମହାମାରୀ ସଂକ୍ରମିତ ହୋଇଛନ୍ତି। ଏନେଇ ଅଭିନେତା ନିଜେ ସାମାଜିକ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ଏବେ ସେ ସଙ୍ଗରୋଧରେ ଅଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, "ସମସ୍ତଙ୍କୁ ନମସ୍କାର। ମୋର ମହାମାରୀ ରିପୋର୍ଟ ପଜିଟିଭ୍ ଆସିଛି। ମୁଁ ଘରେ ସଙ୍ଗରୋଧରେ ରହିଛି। ଏହା ସହିତ ସମସ୍ତ ନିୟମ ସାବଧାନତା ଅବଲମ୍ବନ କରୁଛି। ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଦୟାକରି ନିଜ ମହାମାରୀ ପରୀକ୍ଷା କରାଇ ନିଅନ୍ତୁ। ଘରେ ରହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ସମୟ ଆସିଲେ ଟିକା ନିଶ୍ଚୟ ନିଅନ୍ତୁ। ମୋ ପ୍ରଶଂସକ ଓ ଶୁଭଚିନ୍ତକମାନଙ୍କୁ ନିବେଦନ କରୁଛି, ମୋତେ ନେଇ ଚିନ୍ତିତ ହୁଅନ୍ତୁ ନାହିଁ। ମୁଁ ଭଲ ଅଛି।" ନମ୍ବର 30, ହାଇଦ୍ରାବାଦକୁ 7 ୱିକେଟ୍ରେ ହରାଇଲା ଚେନ୍ନାଇ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 23ତମ ଲିଗ୍ ମ୍ୟାଚ୍ରେ ଚେନ୍ନାଇ ହାଇଦ୍ରାବାଦକୁ 7 ୱିକେଟ୍ରେ ପରାସ୍ତ କରିଛି। ହାଇଦ୍ରାବାଦ ଦ୍ୱାରା ରଖାଯାଇଥିବା 172 ରନ୍ ବିଜୟ ଲକ୍ଷ୍ୟକୁ ଚେନ୍ନାଇ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଋତୁରାଜ ଗାଇକୱାଡ 75, ଫାଫ୍ ଡୁପ୍ଲେସିସ୍ 56 ରନ୍ କରି ଦଳୀୟ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ବିଜୟ ସହ ଚେନ୍ନାଇ ପଏଣ୍ଟ ଟେବୁଲର ନିଜର ଶୀର୍ଷ ସ୍ଥାନ ବଜାୟ ରଖିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ।